ସଂସଦରେ ବାଉଳି ହେଲେ ଜରଦାରୀ, କହିଲେ ଆଉ ଏକ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି ଭାରତ। ପାକିସ୍ତାନ ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ ପାକିସ୍ତାନ ସଂସଦରେ ଏକ ବଡ଼ ବୟାନ ଦେଇଛନ୍ତି, ଅଭିଯୋଗ କରିଛନ୍ତି ଭାରତ ଆଉ ଏକ ଯୁଦ୍ଧ ପାଇଁ ପ୍ରସ୍ତୁତି ଚଳାଇଛି। ଯଦି ଯୁଦ୍ଧ ହୁଏ ତେବେ ପାକିସ୍ତାନ ଏହାର ମୁହଁତୋଡ଼ ଜବାବ ଦେବାକୁ ପ୍ରସ୍ତୁତ ଅଛି। ଏବଂ ଜରଦାରୀ କହିଛନ୍ତି ଭାରତୀୟ ନେତାମାନେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଥିବା ଭଳି କଥା କହୁଛନ୍ତି। ଚେତାବନୀ ଦେଇ କହିଛନ୍ତି ଯଦି କେହି ଆକ୍ରମଣ କରେ ତେବେ ତାକୁ ପୂର୍ବ ଭଳି ଅପମାନଜନକ ପରାଜୟର ସାମ୍ନା କରିବାକୁ ପଡ଼ିବ। ଯୁଦ୍ଧ ବଦଳରେ ସେ ଭାରତକୁ ଶାନ୍ତିପୂର୍ଣ୍ଣ ଆଲୋଚନା ଟେବୁଲକୁ ଫେରିବା ପାଇଁ ଅନୁରୋଧ କରିଛନ୍ତି। 2025ରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ଏବଂ ତାପରେ ଭାରତର ପାଲଟା ଜବାବ ଅପରେସନ ସିନ୍ଦୁର ଯୋଗୁଁ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ସେ ଭାରତ ଉପରେ ଜଳ ଆତଙ୍କବାଦ, ହାଇଡ୍ରୋ ଟେରୋରିଜିମର ଅଭିଯୋଗ ମଧ୍ୟ ଲଗାଇଛନ୍ତି। ସେ କହିଛନ୍ତି ଯେ ଭାରତ ସିନ୍ଧୁ ନଦୀ ଜଳ ଚୁକ୍ତିକୁ ଅସ୍ତ୍ର ଭଳି ବ୍ୟବହାର କରୁଛି, ଆଫଗାନିସ୍ତାନ ମାଧ୍ୟମରେ ପାକିସ୍ତାନକୁ ଅସ୍ଥିର କରିବାକୁ ଚେଷ୍ଟା କରୁଛି। ଏନେଇ ଭାରତ ପକ୍ଷରୁ କୌଣସି ବିଧିବଦ୍ଧ ଉତ୍ତର ଦିଆଯାଇ ନାହିଁ। ଆଉ ଏକ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି ଭାରତ। ସଂସଦରେ ବାଉଳି ହେଲେ ପାକିସ୍ତାନ ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ। ଚେତାବନୀ ଦେଇ କହିଲେ ଆକ୍ରମଣ କଲେ ପୂର୍ବ ଭଳି କରିବ ଅପମାନଜନକ ପରାଜୟର ସାମ୍ନା। ଆଫଗାନିସ୍ତାନ ମାଧ୍ୟମରେ ପାକିସ୍ତାନରେ ଅସ୍ଥିରତା ସୃଷ୍ଟି କରୁଥିବା ବର୍ତ୍ତମାନ ଅଭିଯୋଗ ଆସୁଛି ଏବଂ ପୁରୁଣା ବିବାଦ କୋଉଠି ନା କେଉଁଠି ବର୍ତ୍ତମାନ ସାମ୍ନାକୁ ଆସୁଛି, ମୁଣ୍ଡ ଟେକୁଛି। ଭାରତ ଉପରେ ଜଳ ଆତଙ୍କବାଦ ବା ହାଇଡ୍ରୋ ଟେରରିଜିମର ଅଭିଯୋଗ ଲଗାଇଛନ୍ତି ପାକିସ୍ତାନ ରାଷ୍ଟ୍ରପତି। ଏବଂ ଇଏ ପୁରା ଯଦି ଯୁଦ୍ଧ ହୁଏ ପାକିସ୍ତାନ ଏହାର ମୁହଁତୋଡ଼ ଜବାବ ଦେବାକୁ ପ୍ରସ୍ତୁତ ଅଛି ବୋଲି କହିଛନ୍ତି। ବାଉଳି ହୋଇଛନ୍ତି, କେଉଁଠି ନା କେଉଁଠି ଭୟଭୀତ ରହିଛି ପାକିସ୍ତାନ ବର୍ତ୍ତମାନ। ଏବଂ ପାକିସ୍ତାନର ଇଏ ବାଉଳି ହେବା କେଉଁଠି ନା କେଉଁଠି ପ୍ରମାଣିତ କରୁଛି ଯେ ଅପରେସନ ସିନ୍ଦୁର ମାଧ୍ୟମରେ କେତେ ମାତ୍ରାରେ ପାକିସ୍ତାନ ଧ୍ୱସ୍ତ ବିଧ୍ୱସ୍ତ ହୋଇଥିଲା, ପାକିସ୍ତାନର ଆତଙ୍କବାଦୀ ଆଡ୍ଡା, ଆତଙ୍କବାଦୀ ଶିବିର କେତେ ଧ୍ୱସ୍ତ ବିଧ୍ୱସ୍ତ ହୋଇଥିଲା। ଜରଦାରୀ କହିଛନ୍ତି ଭାରତୀୟ ନେତାମାନେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଥିବା ଭଳି କଥା, ଏକଥା ବର୍ତ୍ତମାନ ଜରଦାରୀ ସାମ୍ନାକୁ ଆଣିଛନ୍ତି। ଇଏ କେଉଁଠି ନା କେଉଁଠି ଜରଦାରୀ ମନରେ ଭୟ ସଞ୍ଚାର ହୋଇଛି ଏବଂ ଇଏ ଭୟ, ପାକିସ୍ତାନର ଭୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଗ୍ରୁପ କ୍ୟାପ୍ଟେନ ସଞ୍ଜୀବ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। କ୍ୟାପ୍ଟେନ ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ସଂସଦରେ ପାକିସ୍ତାନ ରାଷ୍ଟ୍ରପତି ଯେଉଁଭଳି ଭାବରେ ବାଉଳି ଚାଉଳି ହେଇଛନ୍ତି, ଆଉ ଏକ ଯୁଦ୍ଧ ପାଇଁ ଭାରତ ପ୍ରସ୍ତୁତ ହେଉଛି ବୋଲି କହିଛନ୍ତି ଏବଂ ଚେତାବନୀ ଦେଇଛନ୍ତି ଏଠି ଯେ ଆକ୍ରମଣ କଲେ ପୂର୍ବ ଭଳି ଅପମାନଜନକ ପରାଜୟର ସାମ୍ନା କରିବାକୁ ପଡ଼ିବ। କେଉଁଠି ନା କେଉଁଠି ଇଏ ବାଉଳି ହେବା ଇଏ ପ୍ରମାଣିତ କରୁଛି ଯେ ପାକିସ୍ତାନ କେତେ ଭୟଭୀତ ଅଛି ଭାରତ ପ୍ରତି।
ଦେଖନ୍ତୁ, ଆପଣ ଠିକ ଶବ୍ଦ ୟୁଜ କରିଛନ୍ତି, ସେଟା ବାଉଳି ଚାଉଳି, ମାନେ ବାଉଳି ଚାଉଳି ମଣିଷ ହୁଏ ଯେତେବେଳେ ଶୋଇଥାଏ, ପାଗଳର ପ୍ରଳାପ ଭଳିଆ। ଏବଂ ପାକିସ୍ତାନର ପ୍ରତ୍ୟେକ ନେତା ଏଭଳି ପାଗଳର ପ୍ରଳାପ କରିଥାନ୍ତି ଏବଂ ସେମାନଙ୍କର ମନ୍ତବ୍ୟରେ ଅନେକ ସମୟରେ କୌଣସି ରାସନାଲିଟି ନଥାଏ। ଅଧିକାଂଶ ମନ୍ତବ୍ୟ ପାକିସ୍ତାନର ନେତାମାନଙ୍କଠୁ ଶୁଣାଯାଏ ଯାହାକି ସମ୍ପୂର୍ଣ୍ଣ ଭାବରେ ହାସ୍ୟାସ୍ପଦ ଏବଂ କପୋଳକଳ୍ପିତ ମଧ୍ୟ, ଏବଂ ତା ପଛରେ କୌଣସି ସତ୍ୟତା ନଥାଏ। ଏବଂ ପାକିସ୍ତାନର ନେତାମାନେ ଭାବନ୍ତି ଯେ ଭାରତ ବିରୁଦ୍ଧରେ ଗୋଟେ ମନ୍ତବ୍ୟ ଦେଲେ ତାଙ୍କ ଦେଶର ଲୋକମାନେ ତାଙ୍କୁ ମହାନ ଦେଶପ୍ରେମୀ ଭାବରେ ଚିତ୍ରଣ କରିବେ ଏବଂ ତାଙ୍କର ଗାଦି ସୁରକ୍ଷା କରିବା ଦିଗରେ ଏଇଟା ସାହାଯ୍ୟ କରିବ। ତେଣୁ ଏବଂ ଆସିଫ ଅଲି ଜରଦାରୀଙ୍କର ଯଦି ପ୍ରକୃତ ଅବସ୍ଥା ଆପଣ ଦେଖିବେ, ସେ ଦେଶରେ ରାଷ୍ଟ୍ରପତିଙ୍କର କୌଣସି ସେଠାରେ ସାମାନ୍ୟ ଭୂମିକା ମଧ୍ୟ ନାହିଁ, ସେ ଜଣେ ଆଳଙ୍କାରିକ ବ୍ୟକ୍ତି ମଧ୍ୟ। ଏବଂ ପାକିସ୍ତାନର ସମସ୍ତ କ୍ଷମତା ଯାହା ବି କିଛି ଅଛି ଆସିମ ମୁନିରଙ୍କ ପାଖରେ ଏବଂ ପ୍ରଧାନମନ୍ତ୍ରୀଙ୍କ ପାଖରେ। ତେଣୁ ଆସିମ ମୁନିର, ତେଣୁ ଆସିଫ ଅଲି ଜରଦାରୀ ବର୍ତ୍ତମାନ ତାଙ୍କର ଆସେମ୍ବଲିରେ କିଛି ଗୋଟେ କହିଲେ ତାକୁ ଭାରତ ତରଫରୁ ଏପରିକି ସାମାନ୍ୟ ଗୁରୁତ୍ୱ ଦେବାର ମଧ୍ୟ ଆବଶ୍ୟକତା ନାହିଁ। ମୁଁ ତ ଆଶ୍ଚର୍ଯ୍ୟ ହଉଛି ଯେ କୌଣସି ଗଣମାଧ୍ୟମ ଏହାକୁ ଛାପୁଛନ୍ତି କାହିଁକି ଏବଂ ଏହାକୁ ଛାପିବା ଫଳରେ କୋଉ ଲୋକମାନଙ୍କର ବା କଣ ପାଇଁ ସେମାନେ ଏହାକୁ ଛାପୁଛନ୍ତି, ତା ପଛରେ ମଧ୍ୟ ମୁଁ କୌଣସି କାରଣ ଦେଖିପାରୁନି। ତେବେ କହିବା କଥା ହେଲା, ଆସିଫ ଅଲି ଜରଦାରୀ ଏଭଳି ହଜାର ମନ୍ତବ୍ୟ ପୂର୍ବରୁ ଦେଇଛନ୍ତି ଏବଂ ଏଭଳି ଆଗକୁ ମଧ୍ୟ ମନ୍ତବ୍ୟ ଦେବେ। ଭାରତ ଇନଫ୍ୟାକ୍ଟ ସେଥିପ୍ରତି କୌଣସି ପ୍ରକାର ସାମାନ୍ୟ ସେଥିପାଇଁ ଭ୍ରୂକ୍ଷେପ କରିବା ଉଚିତ ନୁହେଁ ବା ତାକୁ ସାମାନ୍ୟ ମାତ୍ର ମୂଲ୍ୟ ଦେବା ଉଚିତ ନୁହେଁ, କାରଣ ସେଭଳି ମନ୍ତବ୍ୟର କୌଣସି ମୂଲ୍ୟ ନାହିଁ, ସେଭଳି ମନ୍ତବ୍ୟର କୌଣସି ଇମ୍ପାକ୍ଟ ଭାରତର ପ୍ରତିରକ୍ଷା ଉପରେ ପଡିବ ନାହିଁ। ଆଉ ରହିଲା ଭାରତ ପାକିସ୍ତାନ ଆକ୍ରମଣ କରିବା ପଛରେ କୌଣସି କାରଣ ଦରକାର, ଏବଂ ସେଭଳି କୌଣସି କାରଣ ଯେତେବେଳେ ନାହିଁ ସେ ପର୍ଯ୍ୟନ୍ତ ଭାରତ ବିନା କାରଣରେ ପାକିସ୍ତାନକୁ ଆକ୍ରମଣ କରି ନିଜର ଶକ୍ତିର ଅପବ୍ୟୟ କରିବା ଏଇଟା ଭାରତୀୟ ମାନଙ୍କର ଆଦୌ ଲକ୍ଷଣ ନୁହେଁ। ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଏବଂ ଆମର ରାଜନୈତିକ ନେତୃତ୍ୱ ଯଥେଷ୍ଟ ମାତ୍ରାରେ ପରିପକ୍ୱ ଏବଂ ସେମାନେ ଜାଣନ୍ତି କୋଉ ସମୟରେ କଣ କରିବା ଉଚିତ।
ସେ ଆସିଫ ଅଲି ଜରଦାରୀଙ୍କର ଇଚ୍ଛା ଅନୁସାରେ ଭାରତ କେବେ ହେଲେ ପାକିସ୍ତାନକୁ ଆକ୍ରମଣ କରିବ ନାହିଁ। ଯଦି ଦରକାର ପଡିବ ବା ସେଇ ସମୟରେ ଥ୍ରେଟ୍ ଆସିବ ବା ସେଇ ସମୟରେ କୌଣସି ଟେରରିଷ୍ଟ ଆକ୍ରମଣ ହୁଏ ଏବଂ ଯଦି ଭାରତ ଫିଲ୍ କରେ ଯେ ବର୍ତ୍ତମାନ ଭାରତ ତରଫରୁ ପାକିସ୍ତାନକୁ ଜବାବ ଦିଆଯିବା ଉଚିତ, ତାହେଲେ ଭାରତ ଜବାବ ଦେବ। ତେଣୁ ଆସିଫ ଅଲି ଜରଦାରୀଙ୍କର ଆଶଙ୍କାର କୌଣସି ମୂଲ୍ୟ ନାହିଁ ବା ତାଙ୍କର ଭୟ କୁ ଲୋକମାନଙ୍କ ଆଗରେ ଉପସ୍ଥାପିତ କରିବାର ମଧ୍ୟ ଭାରତ ତାକୁ ସାମାନ୍ୟ ମାତ୍ର ଭ୍ରୂକ୍ଷେପ କରିବା ଉଚିତ। ହଁ, କୁହନ୍ତୁ।
ବିଲକୁଲ, ଭାରତର କେବେ ହେଲେ ବି ଏଇ ଗୁଣ ନାହିଁ ଯେ ପିଠ ପିଛେ ଯୋଉ ହମଲା, ଏମିତି କେବେ ବି ଭାରତ କରେ ନାହିଁ। ଯଦି ଆତଙ୍କବାଦୀ ହମଲା ସାମ୍ନା ପଟ ହଉଛି, ତେବେ ଭାରତ ଚୁପ୍ ବସିବ ନାହିଁ। ଏକଥା ଭାରତ ସବୁବେଳେ ଇଏ ବାର୍ତ୍ତା ଦେଇ ଆସିଛି। ଏବଂ କେଉଁଠି ନା କେଉଁଠି କ୍ୟାପ୍ଟେନ ମହାପାତ୍ର, ଏକଥା ଦେଖନ୍ତୁ, ଜଳ ଆତଙ୍କବାଦର ଅଭିଯୋଗ ଲାଗିଛି ଭାରତ ଉପରେ, ଯାହା ପାକିସ୍ତାନର ରାଷ୍ଟ୍ରପତି ଲଗାଇଛନ୍ତି। ଜଳ ଆତଙ୍କବାଦ, ହାଇଡ୍ରୋ ଟେରରିଜିମ, ଏଇ ୱାର୍ଡଟି, ଇଏ ଶବ୍ଦଟି ବ୍ୟବହାର କରିଛନ୍ତି ଯେତେବେଳେ, କେଉଁଠି ନା କେଉଁଠି ଇଏ ସିନ୍ଧୁ ଯୋଉ ଜଳ ଚୁକ୍ତି ରହିଥିଲା, ଇଏ କେତେ ମାତ୍ରାରେ ପ୍ରଭାବିତ କରିଛି ପାକିସ୍ତାନକୁ? ଏ ଯୋଉ ଅପରେସନ ସିନ୍ଦୁର ଇଏ କେତେ ମାତ୍ରାରେ ଧ୍ୱସ୍ତ ବିଧ୍ୱସ୍ତ କରିଛି? ସେମାନେ ଭାରତର ଶକ୍ତି ବିଷୟରେ ମାନେ ହୁବହୁ ବର୍ତ୍ତମାନ ଜାଣିପାରୁଥିବେ କିଭଳି ଭାରତ ଶକ୍ତି ରହିଛି, ଭାରତ ଭିତରେ କିଭଳି ଭାବରେ ଅନ୍ତର୍ନିହିତ ଶକ୍ତି ରହିଛି।
ନିଶ୍ଚୟ। ଦେଖନ୍ତୁ, ଭାରତର ବର୍ତ୍ତମାନ ଅପରେସନ ସିନ୍ଦୁର ପରଠାରୁ ଭାରତ ସିନ୍ଧୁ ଜଳ ଅଧିନିୟମ, ଯୋଉ ଇଣ୍ଡସ୍ ୱାଟର ଟ୍ରିଟି, ତାକୁ ବର୍ତ୍ତମାନ ଆବେନ୍ସରେ ରଖିଥିଲା ଏବଂ ବର୍ତ୍ତମାନ ଭାରତ ସେଇ ଆଭିମୁଖ୍ୟରେ ବା ସେଇ ନିଷ୍ପତ୍ତିରେ ଅଟଳ ରହିଛି। ଆଉ ବର୍ତ୍ତମାନ ମୁଖ୍ୟ ଜିନିଷ ହଉଥିଲା ଯୋଉ ଇଷ୍ଟର୍ନ ରିଭର ମାନଙ୍କ ଭାରତ ତରଫରୁ ଆମର 80% ଜଳ ଆମେ ଗ୍ରହଣ କରିବା କଥା ଆକର୍ଡିଂ ଟୁ ଏଗ୍ରିମେଣ୍ଟ, କିନ୍ତୁ ଆମ ପାଖରେ ଯେହେତୁ ଯଥେଷ୍ଟ ଷ୍ଟୋରେଜ କାପାସିଟି ନଥିଲା, ତେଣୁ ଆମେ କରିପାରୁନଥିଲୁ। ବର୍ତ୍ତମାନ ଏଇ ଇଣ୍ଡସ୍ ୱାଟର ଟ୍ରିଟି ସମ୍ପୂର୍ଣ୍ଣ ଭାବରେ ଆବ୍ରୋଗେଟ ତ ନୁହେଁ, ତାକୁ ସ୍ଥଗିତ ରଖିବା ପଡ଼ିଲେ। ଭାରତ ପାଖରେ ବର୍ତ୍ତମାନ ଅଧିକ ବିକଳ୍ପ ଖୋଲି ଯାଇଛି ଏବଂ ଆମେମାନେ ବର୍ତ୍ତମାନ ସେଇ ପାଣିକୁ ଆମ ପଟେ ରଖିବାର ଏବଂ ଆମର ଯୋଉ ବନ୍ଧମାନ ଚାଲିଥିଲା ସେ ବନ୍ଧମାନ ବଢେଇବା ଦିଗରେ ଉଦ୍ୟମ କରିବା ଆରମ୍ଭ କଲୁଣୁ। ଏଇଟା ଟିକେ ଲଙ୍ଗ ଷ୍ଟାଣ୍ଡିଂ, ମାନେ ଲଙ୍ଗ ଟର୍ମ ପ୍ରୋସେସ, ଆମକୁ ବର୍ଷେ ବା 2 ବର୍ଷ ଲାଗିଯିବ ହୁଏତ, କିନ୍ତୁ ସବୁତକ ଡ୍ୟାମ ଆମେ ଅଞ୍ଚଳ ତିଆରି କରିବୁ ଏବଂ ଅଧିକା ଡ୍ୟାମ ମଧ୍ୟ ଆଗକୁ ତିଆରି ହବାର ରହିଛି। ୟା ଫଳରେ କଣ ହବ ନା, ପାକିସ୍ତାନକୁ ଯୋଉ ପାଣି ଯାଉଥିଲା ଏବଂ ଯୋଉଟା କି ତାଙ୍କର କୌଣସି ନ୍ୟାଚୁରାଲ ରାଇଟ୍ ନାହିଁ, ସେଇଟା ସେମାନେ ଉପଭୋଗ କରୁଥିଲେ ଏବଂ ସେ ଲକ୍ଜରୀ ଦୀର୍ଘ ଦିନ ଧରି ସେମାନେ ଏଭଳି ଏକ ବିଳାସ ସେମାନଙ୍କୁ ବହୁତ ଦିନ ଧରି ମିଳିଗଲା। ବର୍ତ୍ତମାନ ଅବସ୍ଥାରେ ଯାହା ଘଟିବ, ପାକିସ୍ତାନ ନିଶ୍ଚିତ ଭାବରେ ଜଳ ସଙ୍କଟ ଫେସ୍ କରିବ ଆଗକୁ ଏବଂ ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ପାକିସ୍ତାନ ବିଶେଷ କିଛି ଏ ଦିଗରେ କହିବାର ସେମାନଙ୍କର ଅଧିକାର ନାହିଁ ବା ସେମାନେ ଚାହିଁଲେ ମଧ୍ୟ ଏ ଦିଗରେ ବିଶେଷ କିଛି କରିପାରିବେନି। ଦେଖନ୍ତୁ, ଜଙ୍ଗଲରେ କୌଣସି ହରିଣ କେବେ ହେଲେ ନିଜକୁ ବାଘ ବିରୁଦ୍ଧରେ ପ୍ରୋଟେକ୍ଟ କରେ ନାହିଁ। ତେଣୁ ବାଘର ଯାହା କାମ ବାଘ ତା କରିବ। ତେଣୁ ଭାରତ ବର୍ତ୍ତମାନ ଯୋଉ ସ୍ଥିତିରେ ବର୍ତ୍ତମାନ ଅଛି, ଆମେ ଆମର ସିନ୍ଧୁ ନଦୀର ଜଳ ସମ୍ପୂର୍ଣ୍ଣ ଭାବରେ ଯେମିତି ଚାହିଁବୁ ସେମିତି ୟୁଜ କରିବୁ। ତେଣୁ ପାକିସ୍ତାନ ଯେତେ ବିଳିବିଳେଇଥାନ୍ତୁ କିମ୍ବା
ପାକିସ୍ତାନ ଯେତେ ବାଉଳି ଚାଉଳି ହେଲେ ମଧ୍ୟ କୌଣସି ପ୍ରଭାବ କି ଇମ୍ପାକ୍ଟ ଭାରତ ଉପରେ ତାର ପଡ଼ିବ ନାହିଁ। ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆମ ସହିତ ସବିଶେଷ ଆଲୋଚନା କରୁଥିଲେ। ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଶରତ ମହାପାତ୍ର ଯୋଡ଼ି ହେଉଛନ୍ତି। କର୍ଣ୍ଣେଲ ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ବାଉଳେଇ ହେବା ଜରଦାରୀଙ୍କର ସଂସଦରେ ଯେଉଁଭଳି ଭାବରେ, ଇଏ କେଉଁଠି ନା କେଉଁଠି ଯୋଉ ଭୋକ ବିକଳରେ ତାଟିଆ କାମୁଡ଼ିବା, ଏ ପ୍ରକାର ନୁହେଁ କି?
ଦେଖନ୍ତୁ, ଗତ କିଛି ଦିନ ହେଲା ଯୋଉ ଆଫଗାନିସ୍ତାନର ତାଲିବାନ ସହିତ ପାକିସ୍ତାନର ବିଭେଦ ସୃଷ୍ଟି ହେଇଛି ଏବଂ ସେ ତାଙ୍କ ଭିତରେ ଯୁଦ୍ଧର ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ସେମାନେ ଭାରତକୁ ପରୋକ୍ଷରେ ଦାୟୀ କରୁଛନ୍ତି ଏବଂ ଭାରତର ପ୍ରରୋଚନାରେ ଆଫଗାନିସ୍ତାନ ଏଭଳି କରୁଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ତେଣୁ ଏ ଅଭିଯୋଗ ସହିତ ଯେତେବେଳେ ଗତ ବର୍ଷ ଆମର ହେଇଥିଲା ଅପରେସନ ସିନ୍ଦୁର, ଯୋଉଥିରେ ଭାରତ ପାକିସ୍ତାନ ବିପକ୍ଷରେ ଯୋଉ ପ୍ରକାର ପଦକ୍ଷେପ ନେଇଥିଲା, ତାର ହୁଏତ ଆଶଙ୍କା କରି ପାକିସ୍ତାନର ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ ଆଉ ଭାରତ ଅନ୍ୟ ଏକ ଯୁଦ୍ଧ ପାଇଁ ପ୍ରସ୍ତୁତି ଚଳାଇଛି ବୋଲି ଗତକାଲି ତାଙ୍କର ସଂସଦରେ ବଖାଣିଛନ୍ତି। କିନ୍ତୁ ଭାରତ ତାର ଯୋଉ ସ୍ଥିତି ରହିଛି, ସେ ସେଭଳି ରଖିଛି। ଆଉ ଯୋଉ ପ୍ରକାର ସିନ୍ଧୁ ନଦୀ ଜଳ ଚୁକ୍ତି ବାତିଲ କରିଥିଲା, ତାପରେ ସିନ୍ଧୁ ନଦୀ ଜଳର ବ୍ୟବହାର ଭାରତ କିଭଳି ଭାବେ କରୁଛି ବା କରିବ ଭବିଷ୍ୟତରେ, ସେଥିପାଇଁ ଭାରତ ତା ପାଇଁ ଯୋଜନା ପ୍ରସ୍ତୁତ କରିଛି। ତେଣୁ ଏମାନେ ପାକିସ୍ତାନର ଯୋଉ ରାଷ୍ଟ୍ରପତି ଏଭଳି ଗୋଟେ ବକ୍ତବ୍ୟ ଦବା ସଂସଦରେ, ଇଏ ଯୁକ୍ତିଯୁକ୍ତ ହେଲା ଭଳି ମନେ ହେଉନି। କିନ୍ତୁ ତାଙ୍କର ଯୋଉ ପ୍ରକାର ବାର୍ତ୍ତା ରହିଛି, ସେଥିରେ ସେମାନେ ଯାହା କହିବା କଥା କହିବେ, କିନ୍ତୁ ଭାରତ ତାର ନିଜର ଯୋଉ ସ୍ଥିତି ରହିଛି ତାକୁ
ଇଏ କେଉଁଠି ନା କେଉଁଠି ଭିତ୍ତିହୀନ ଆମେ କହିପାରିବା। ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଶରତ ମହାପାତ୍ର, ସବିଶେଷ ଆଲୋଚନା ଆମ ସହିତ ଏ ବାବଦରେ କରୁଥିଲେ।